କଂଗ୍ରେସକୁ ସଞ୍ଜୀବନୀ ଦେଲା ପାଞ୍ଚଟି ରାଜ୍ୟର ଜନାଦେଶ। ବିଜେପିକୁ ଲାଗିଲା ବଡ଼ ଝଟକା। ଛତିଶଗଡ଼ର ସ୍ପଷ୍ଟ ବହୁମତ ଅଭିମୁଖେ କଂଗ୍ରେସ। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି ହାତରୁ ଖସୁଛି ଗାଦି। ତେଲେଙ୍ଗାନାରେ କେସିଆର ଉଡ଼ାଇଲେ ବିଜୟର ବାନା। ମିଜୋରାମରେ କଂଗ୍ରେସ ସଫା। କଂଗ୍ରେସର ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ଦେଶର ମୁଡ୍ ଜଣାଇଲା ଜନାଦେଶ। ଚାଷୀଙ୍କୁ ଅଣଦେଖା କରିବାର ପରିଣାମ ଭୋଗିଲା ବିଜେପି। ଚମକାଇଥିଲା ଛତିଶଗଡ଼, ମଧ୍ୟପ୍ରଦେଶର ରେଜଲ୍ଟ। ଦିନ ତମାମ ମଧ୍ୟପ୍ରଦେଶର ପରିଣାମକୁ ନେଇ ବଢି ଚାଲିଥିଲା ଉତ୍କଣ୍ଠା। ଏପଟେ ଛତିଶଗଡ଼ରୁ ଆସିଲା ଏକ୍ଜିଟ୍ ପୋଲର ଓଲଟା ପରିଣାମ। ଫଳାଫଳ ଆସିବା ପରେ ଗାଦିରେ କିଏ ବସିବ, ତାକୁ ନେଇ ଚର୍ଚ୍ଚା। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ କଂଗ୍ରେସର କମଲନାଥ ଓ ଜ୍ୟୋତିରାଦିତ୍ୟ। ଏପଟେ ରାଜସ୍ଥାନରେ ଅଶୋକ ଗେହଲଟ ଓ ସଚିନ ପାଇଲଟ ମଧ୍ୟରେ ହୋଇପାରେ ଟକ୍କର। ପ୍ରଥମ ଥର ପାଇଁ ଆରବିଆଇ ଗଭର୍ଣ୍ଣର ପଦରେ ବସିବେ ଓଡ଼ିଆ। ଉର୍ଜିତ ପଟେଲଙ୍କ ସ୍ଥାନ ନେବେ ଅର୍ଥ କମିଶନ ସଦସ୍ୟ ଶକ୍ତିକାନ୍ତ ଦାସ। ପ୍ରଶ୍ନ, ରିଜର୍ଭ ବ୍ୟାଙ୍କର ପ୍ରତିଷ୍ଠାକୁ ବଜାୟ ରଖିପାରିବେ କି ନୂଆ ଗଭର୍ଣ୍ଣର? ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର। ଯେଉଁ ଖବର ଜାଣିବା ପାଇଁ ଆଜି ସକାଳୁ ସାରା ଦେଶର କୋଟି କୋଟି ଲୋକ ଟିଭି ସେଟ୍ ଆଗରେ ବସିଥିଲେ। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଆସୁଥିଲା, ହେଲେ ଉତ୍କଣ୍ଠା ବଢ଼ି ଚାଲିଥିଲା ସମଗ୍ର ଦେଶର। କାରଣ 2019 ନିର୍ବାଚନ ପୂର୍ବରୁ ଏହା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ପାଇଁ ଆସିଡ୍ ଟେଷ୍ଟ। ଆଉ କ୍ଷମତା ବଳୟଠାରୁ ଦୂରରେ ଥିବା କଂଗ୍ରେସ ଓ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପାଇଁ ବଡ଼ ପରୀକ୍ଷା। ଏହାକୁ ସେମିଫାଇନାଲ ଏଥିପାଇଁ କୁହାଯାଉଥିଲା, ସାଧାରଣ ନିର୍ବାଚନ ପୂର୍ବରୁ ଦେଶବାସୀଙ୍କ ମୁଡ୍ କ'ଣ ରହିଛି, ମୋଦି ସରକାରଙ୍କ ପଲିସିକୁ ଲୋକେ କିପରି ଗ୍ରହଣ କରିଛନ୍ତି ଜାଣିବା ପାଇଁ ଥିଲା ଏକ ଅବକାଶ। ତେବେ ଏପର୍ଯ୍ୟନ୍ତ ଜନାଦେଶର ଚିତ୍ର ଯାହା ରହିଛି, ତାହା ନିରାଶ କରିଛି ବିଜେପିକୁ ଆଉ କଂଗ୍ରେସ ଶିବିରରେ ଉତ୍ସାହ ଭରି ଦେଇଛି। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଭଳି ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜେପି ହାତରୁ ଶାସନ ଛଡ଼ାଇ ନେବାରେ କଂଗ୍ରେସ ସଫଳ ହୋଇଥିବା ଜଣାପଡୁଛି। ମଧ୍ୟପ୍ରଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ବୁଥ ବାହୁଡ଼ା ମତରେ ଯେଉଁ ଆକଳନ ଆସୁଥିଲା, ଅନୁରୂପ ହୋଇଛି ଜନାଦେଶ। ଇଭିଏମ୍ ଖୋଲା ହେବା ପରଠାରୁ ଶେଷ ପର୍ଯ୍ୟନ୍ତ ଦୁଇ ଦଳ ଭିତରେ ଗଳାକଟା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। କେତେବେଳେ ବିଜେପି ଆଗକୁ ବଢୁଥିଲା ତ କେତେବେଳେ କଂଗ୍ରେସ ଆଗକୁ ଯାଉଥିଲା। ତେବେ ବର୍ତ୍ତମାନ ଯେଉଁ ଫଳାଫଳ ରହିଛି, ସେଥିରୁ ଜଣାପଡୁଛି 230 ଆସନ ବିଶିଷ୍ଟ ବିଧାନସଭା ଆସନରୁ ମ୍ୟାଜିକ୍ ସଂଖ୍ୟା 112ର ପାଖାପାଖି ପହଞ୍ଚିଛି କଂଗ୍ରେସ, ଆଉ ବିଜେପି 110 ଆସନ ରଖିପାରିଛି। ବିଏସ୍ପି ଓ ଅନ୍ୟମାନଙ୍କ ଖାତାକୁ ଯାଇଛି ମାତ୍ର 8ଟି ଆସନ। ଯଦି କେହି ପୂର୍ଣ୍ଣ ବହୁମତ ନ ପାଆନ୍ତି, ମାୟାବତୀଙ୍କ ବିଏସ୍ପି ତୁଲାଇପାରେ ନିର୍ଣ୍ଣାୟକ ଭୂମିକା। ତେବେ ସରକାର ଗଢ଼ିବାରେ ବିଜେପିକୁ ସମର୍ଥନ ଜଣାଇବ ନାହିଁ ବୋଲି ସ୍ପଷ୍ଟ କରିସାରିଛି ବିଏସ୍ପି। ରାଜସ୍ଥାନରେ ବୁଥ ବାହୁଡ଼ା ମତ କରିଥିବା ପୂର୍ବାନୁମାନ ଭଳି କଂଗ୍ରେସକୁ ସଫଳତା ମିଳିନାହିଁ ସତ, କିନ୍ତୁ ସରକାର ଗଢ଼ିବା ପାଇଁ ଯେତିକି ସଂଖ୍ୟା ଆବଶ୍ୟକ ତାର ପାଖାପାଖି ପହଞ୍ଚିଛି କଂଗ୍ରେସ। 200 ଆସନରୁ 199 ଆସନରେ ଭୋଟ ପଡ଼ିଥିବା ବେଳେ କଂଗ୍ରେସ ଖାତାକୁ ଯାଉଛି 100ରୁ ଅଧିକ ସିଟ୍। ପ୍ରାୟ 74ଟି ସିଟ୍ରେ ସନ୍ତୁଷ୍ଟ ରହିବାକୁ ପଡ଼ିପାରେ ବିଜେପିକୁ। ତେବେ ବିଏସ୍ପି ଓ ଅନ୍ୟମାନଙ୍କ ଖାତାକୁ ଯାଇପାରେ 25ଟି ଆସନ। ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ସରକାର ବିରୋଧୀ ହାୱା ସ୍ପଷ୍ଟ ବାରି ହେଉଛି। ଶିବରାଜ ସିଂ ଚୌହାନଙ୍କ ଭଳି ବସୁନ୍ଧରା ରାଜେ ସିନ୍ଧିଆଙ୍କ ଉପରୁ ମଧ୍ୟ ଆସ୍ଥା ତୁଟି ଯାଇଥିବା ଜଣାପଡୁଛି। ଏପଟେ ବିଜେପି ଓ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କୁ ଶକ୍ତ ଧକ୍କା ଦେଇଛି ଛତିଶଗଡ଼ର ନିର୍ବାଚନ। କଡ଼ା ଟକ୍କର ହେବ ବୋଲି ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ କହୁଥିଲା। ହେଲେ ଏଠାରେ କଂଗ୍ରେସକୁ ଏପରି ବିପୁଳ ସଫଳତା ମିଳିଛି, ଯାହା ସମସ୍ତଙ୍କୁ ଚମକେଇ ଦେଇଛି। 90 ଆସନ ବିଶିଷ୍ଟ ବିଧାନସଭାରେ 65ଟି ଆସନ ହାତେଇବାକୁ ଯାଉଛି କଂଗ୍ରେସ। ମାତ୍ର 17ଟି ଆସନରେ ସୀମିତ ହେବାକୁ ଯାଉଛି 15 ବର୍ଷ ଧରି ଶାସନ ଗାଦିରେ ବସିଥିବା ବିଜେପି। ମାୟାବତୀଙ୍କ ବିଏସ୍ପି ଓ ଅଜିତ ଯୋଗୀଙ୍କ ଜନତା କଂଗ୍ରେସ ମେଣ୍ଟକୁ ଯାଉଛି ମାତ୍ର 8ଟି ଆସନ। ତିନି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ବସୁନ୍ଧରା ରାଜେ ସିନ୍ଧିଆ ଓ ରମନ ସିଂଙ୍କ ଭଳି କିନ୍ତୁ ହେବାକୁ ଯାଉନାହିଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାଗ୍ୟ। କେସିଆର ପୁଣି ଥରେ ସରକାରକୁ ଫେରିବା ନିଶ୍ଚିତ ହୋଇଯାଇଛି। ନା କଂଗ୍ରେସ ଟିଡିପି ମେଣ୍ଟ ନା ବିଜେପି ରୋକିପାରିଛି ତାଙ୍କ ବିଜୟ ପଥକୁ। 119ଟି ଆସନରୁ 87 ସିଟ୍ରେ ବିଜୟୀ କିମ୍ବା ଆଗୁଆ ରହି କ୍ଷମତା ବଜାୟ ରଖିବାକୁ ଯାଉଛନ୍ତି କେସିଆର। କଂଗ୍ରେସ ଟିଡିପି ମେଣ୍ଟକୁ ଯାଉଛି ମାତ୍ର 19ଟି ଆସନ, ଆଉ ବିଜେପି ଖାତାରେ ମାତ୍ର ଗୋଟିଏ ଆସନ। ଅନ୍ୟମାନେ 12ଟି ଆସନ ପାଇପାରନ୍ତି।
କିନ୍ତୁ ମିଜୋରାମରୁ ଆସୁଥିବା ଜନାଦେଶ କଂଗ୍ରେସ ପାଇଁ ଭଲ ଖବର ନେଇ ଆସୁନାହିଁ। କଂଗ୍ରେସ ହାତରୁ ଖସିଯାଇଛି ମିଜୋରାମ। ଏଥିସହିତ ହଟିଯାଇଛି ଉତ୍ତର ପୂର୍ବ ଭାରତରେ କଂଗ୍ରେସ ଶାସନ। 40ଟି ଆସନରୁ ଆଞ୍ଚଳିକ ଦଳ ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍ ପୋଛି ନେଇପାରେ 26ଟି ଆସନ। କ୍ଷମତାରେ ଥିବା କଂଗ୍ରେସକୁ ମାତ୍ର 5ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ସେହିପରି ଅନ୍ୟାନ୍ୟ ଖାତାକୁ ଯାଇପାରେ ବାକି 9ଟି ଆସନ। ତେବେ 5ଟି ରାଜ୍ୟରୁ ଯେଉଁ ଜନାଦେଶ ଆସିଛି, ତାହା ବିଜେପି ଓ ମୋଦି ଅମିତ ଶାହାଙ୍କ ଯୋଡ଼ିକୁ ଶକ୍ତ ଧକ୍କା ଦେଇଛି। ଡୁବି ଯାଉଥିବା କଂଗ୍ରେସକୁ ଏହା ସଞ୍ଜୀବନୀ ଭଳି ହୋଇଛି ଏବଂ ବିଜେପିକୁ ବଡ଼ ଶିକ୍ଷା ଦେଇଛି। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ବିଜୟୀ ଦଳମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଫଳାଫଳ ଦେଶର ମୁଡ୍କୁ ପ୍ରକାଶ କରୁଛି ବୋଲି ସେ କହିଛନ୍ତି। ତେବେ କେନ୍ଦ୍ରର ବିଜେପି ସରକାର ସ୍ୱାମୀନାଥନ କମିଟି ରିପୋର୍ଟକୁ ଅଣଦେଖା କରିବା ହାରିବା ପଛର କାରଣ ବୋଲି କହିଛନ୍ତି ନବୀନ।
I congratulate the Congress, the MNF and the Northeastern parties for their success in this election. It clearly shows the mood of the nation. These states are predominantly agrarian states, and the BJP government at the center has more or less ignored the Swaminathan report recommendations and also the loan problems of the farmers. So this has resulted in the present results that have come from various states.
Sir, BJP has been rejected significantly in Hindi heartland or South or Northeast. So means there is speculation, new kind of alliances, new kind of political equation will be formed. So where do BJD stand?
As I've said often before, the BJD remains equidistant from the BJP and the Congress Party.
Sir, but you are giving support in issue-based support in Parliament, like you supported in Deputy Rajya Sabha election to BJP.
Demonetization.
Different issues, sir. So just a lip service or like?
We have No, we have supported and we have not supported on various issues. We remain equidistant from those two parties. As you know, we have pioneered the Women's Reservation Bill, so it's a good thing when parties support this very important bill. Minimum support price, as I said before, the BJP has not done anything substantial in that. So because of these actions, you see the present results in these states.
Sir, yesterday opposition meeting was there in Parliament. BSP and SP didn't attend the meeting. So what do you think? There is a means a kind of growth in the Mahagathbandhan kind?
Well, there is no firm Mahagathbandhan at the moment. Let's see to the future.
5ଟି ରାଜ୍ୟର ନିର୍ବାଚନ ଫଳାଫଳ କଂଗ୍ରେସ ଦଳକୁ ସଞ୍ଜୀବନୀ ସଦୃଶ ହୋଇଛି। ନେତୃତ୍ୱକୁ ନେଇ ପ୍ରଶ୍ନ ଏବଂ ମୋଦିଙ୍କ ବିରୋଧରେ ଲଢ଼େଇ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇପାରୁନଥିବା କଂଗ୍ରେସକୁ ହଠାତ୍ ଏହି ଫଳାଫଳ ଶକ୍ତି ଦେଇଛି। 2014 ସାଧାରଣ ନିର୍ବାଚନରେ ବିଜେପି ହାତରୁ ଶୋଚନୀୟ ଭାବେ ପରାଜିତ ହୋଇ ହତାଶ ହୋଇପଡ଼ିଥିବା କଂଗ୍ରେସ କ୍ୟାମ୍ପରେ ହଠାତ୍ ଉଲ୍ଲାସ ଖେଳିଯାଇଛି। କିଏ ନେତୃତ୍ୱ ନେବ ଦଳର ଏବଂ ମୋଦିଙ୍କ ଭଳି ବ୍ୟକ୍ତିତ୍ୱ ସହ କଂଗ୍ରେସ କେମିତି ଲଢ଼େଇ କରିବ, ଏଭଳି ସନ୍ଦିହାନ ଅବସ୍ଥାରେ ଥିବା କଂଗ୍ରେସ ଦଳକୁ ସଞ୍ଜୀବନୀ ମିଳିଛି।
जनता का रुझान जो था वो कांग्रेस पार्टी के लिए था और कांग्रेस पार्टी के लिए रहेगा। हम लोग की खुशी यही बात की है कि बहुत दिनों के बाद आज हम लोग खुशी मना रहे हैं।
जनता ने उनकी पूरी तरह से उनको नकार दिया है और आज जनता चाहती है कि देश में अगर राज करना है तो कांग्रेस ही कर सकती है।
ମଧ୍ୟପ୍ରଦେଶର ନିର୍ବାଚନୀ ଫଳାଫଳ ସବୁଠାରୁ ରୋଚକ ଥିଲା। ଦିନ ତମାମ କାଣ୍ଟେ କା ଟକ୍କର ଚାଲିଥିଲା। କେତେବେଳେ ବିଜେପି ଆଗକୁ ବଢୁଥିଲା ତ କେତେବେଳେ କଂଗ୍ରେସ। ଆଉ ଶେଷରେ ଦୀର୍ଘ 15 ବର୍ଷର ବନବାସ ପରେ ମଧ୍ୟପ୍ରଦେଶର ଶାସନ କ୍ଷମତାକୁ ଫେରିଛି କଂଗ୍ରେସ।
क्या दिख रहा है अभी जो ट्रेंड आ रहा है, कांग्रेस आगे में मध्य प्रदेश सरकार को फेरेंगे?
मुझे जानकारी मिली है शिवराज सिंह चौहान जी ने पैकिंग चालू कर दी है, शाम तक वो सीएम हाउस खाली कर देंगे। मध्य प्रदेश में नर्मदा मैया के आशीर्वाद से, महाकालेश्वर जी के आशीर्वाद से कांग्रेस की सरकार बन चुकी है।
ରାଜସ୍ଥାନର ନିର୍ବାଚନୀ ଫଳାଫଳ କ'ଣ ହେବ ତାହା ଅଳ୍ପେ ବହୁତ ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ଆକଳନ କରି କଂଗ୍ରେସ ସପକ୍ଷରେ ମତ ଦେଇଥିଲେ ଏବଂ ଶେଷରେ ସେୟା ହେଲା। ଆଉ 5 ବର୍ଷ ପରେ ଶାସନ କ୍ଷମତାକୁ ଫେରିଆସିଛି କଂଗ୍ରେସ।
ସଚିନ ପାଇଲଟକୁ ସବୁ ପ୍ରକାର ଶ୍ରେୟ ଦିଆଯାଉଛି। ଯୁବ ନେତୃତ୍ୱକୁ ଧରି ପାଥେୟ କରି ସେ ଏକାକୀ ଆସି ଯେଉଁ ରଣନୀତି ତିଆରି କଲେ, ସେଥିପାଇଁ କଂଗ୍ରେସ ପୁଣି ଥରେ ଶାସନକୁ କ୍ଷମତାକୁ ଫେରିବାକୁ ଚାହୁଁଛି। ସେଥିପାଇଁ କର୍ମୀଙ୍କ ମହଲରେ ଆମେ ବର୍ତ୍ତମାନ ଅଛୁ ତାଙ୍କର ପ୍ରଦେଶ କଂଗ୍ରେସର କାର୍ଯ୍ୟାଳୟରେ ଏବଂ ସେଠାରେ ମୁଁ କହିବି କ୍ୟାମେରାମ୍ୟାନକୁ ସିଧାସଳଖ ସେ ଚିତ୍ର ଦେଖେଇବେ। ଯେଉଁ କର୍ମୀମାନେ ଅଛନ୍ତି, କଂଗ୍ରେସ କର୍ମୀମାନେ, ସେମାନେ ବର୍ତ୍ତମାନ ଏଠାରେ ଉତ୍ସବ ପାଳନ କରୁଛନ୍ତି।
भारतीय जनता पार्टी की जो लगातार हारें हुई उपचुनाव में और 5 साल तक जनता को जो त्रस्त किया, उसका परिणाम है कि आज जनता ने मन बना लिया कि राजस्थान में पुनः कांग्रेस की सरकार बनना तय है।
କିନ୍ତୁ ଛତିଶଗଡ଼ର ଆକଳନ ପୂର୍ବରୁ କେହି ମଧ୍ୟ କରିନଥିଲେ ଯେ କଂଗ୍ରେସ ଏଠାରେ ବଡ଼ ଧରଣର ବିଜୟ ହାସଲ କରିବ। ତିନି ତିନି ଥରର ମୁଖ୍ୟମନ୍ତ୍ରୀ ରମନ ସିଂ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ଆଶା ଧୂଳିସାତ ହୋଇଯାଇଛି।
ମହିଳା ନେତ୍ରୀ ରହିଛନ୍ତି, ଆଶା ବର୍ମା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସେ ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି। अच्छा, स्वागत है मैडम कनक न्यूज में आपका। पहले तो ढेर सारी शुभकामनाएं, बधाई आपको। और इस जीत का श्रेय आप किसको देंगे?
जीत का श्रेय पूरे छत्तीसगढ़ के उन मतदाताओं को है जो पंजा छाप में मतदान किया। जीत का श्रेय बूथ कमेटी के सभी बूथ के पदाधिकारियों का है।
ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ। ଏହି 5ଟି ରାଜ୍ୟରେ ନିର୍ବାଚନ ଫଳାଫଳ ସାଧାରଣ ନିର୍ବାଚନର ପରିବେଶକୁ ମଧ୍ୟ ପ୍ରଭାବିତ କରିପାରେ। ଦେଖିବାର କଥା ହେଉଛି କଂଗ୍ରେସ ଏହାକୁ କେମିତି ଆଗକୁ ନେଉଛି ଏବଂ ବିଜେପି କେମିତି ଏହାକୁ ମୁକାବିଲା କରୁଛି। ଜୟପୁରରୁ ଭବାନୀ ପ୍ରସାଦ ଦାସ, ରାୟପୁରରୁ ଦେବବ୍ରତ ସାନା, ହାଇଦ୍ରାବାଦରୁ ମୌସୁମୀ ମହାନ୍ତି ଓ ଭୋପାଳରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। 5ଟି ରାଜ୍ୟର ଫଳାଫଳ ଆସିବା ପରେ ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି ବିଜୟୀ ଦଳ। ଆଉ ଏହାରି ଭିତରେ ଜୋର ଧରିଛି ଚର୍ଚ୍ଚା, କାହା ହାତରେ ରହିବ ରାଜ୍ୟର ଦାୟିତ୍ୱ, କିଏ ହେବ ମୁଖ୍ୟମନ୍ତ୍ରୀ?
ରାଜସ୍ଥାନ ବସୁନ୍ଧରା ରାଜେ ସରକାରକୁ ହଟାଇ ରାଜସ୍ଥାନରେ କ୍ଷମତାକୁ ଫେରିଥିବା କଂଗ୍ରେସର ମୁଖ୍ୟମନ୍ତ୍ରୀ ଦୌଡ଼ରେ ଦୁଇ ଜଣ ହେଭିୱେଟ୍ ଅଛନ୍ତି, ଅଶୋକ ଗେହଲଟ ଏବଂ ସଚିନ ପାଇଲଟ। ରାଜସ୍ଥାନ କଂଗ୍ରେସର ବରିଷ୍ଠ ନେତା ତଥା ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ହାଇକମାଣ୍ଡ ପୁଣି ଥରେ ଏହି ୱାର ହର୍ସକୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାର ସମ୍ଭାବନା ରହିଛି, ଯାହା ପାଖରେ ରହିଛି ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା। ରାଜସ୍ଥାନ କଂଗ୍ରେସର ମୁଖ୍ୟ ସଚିନ ପାଇଲଟ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଯୁବ ସହଯୋଗୀ। ରାଜ୍ୟରେ କଂଗ୍ରେସର ପୁନରୁଦ୍ଧାର ଓ ଦଳକୁ ଶକ୍ତିଶାଳୀ କରିବାରେ ସଚିନ ପାଇଲଟଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। 2019 ସାଧାରଣ ନିର୍ବାଚନକୁ ଆଖିରେ ରଖି ଜଣେ ଯୁବ ନେତାଙ୍କ ହାତରେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦେଇପାରନ୍ତି କଂଗ୍ରେସ ହାଇକମାଣ୍ଡ। ମଧ୍ୟପ୍ରଦେଶରେ ମଧ୍ୟ ସମାନ ସ୍ଥିତି। ମୁଖ୍ୟମନ୍ତ୍ରୀ ଭାବେ ଏଠାରେ ବି କଂଗ୍ରେସର ଦୁଇଟି ହେଭିୱେଟ୍ ଚେହେରା ଅଛନ୍ତି, କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜଣେ ଯୁବ ନେତା ଏବଂ ଅନ୍ୟ ଜଣେ ବରିଷ୍ଠ ରାଜନେତା। ବିଧାନସଭା ନିର୍ବାଚନ ପାଇଁ ରାଜ୍ୟରେ ପ୍ରଚାରର ମଙ୍ଗ ଧରିଥିଲେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ କମଲନାଥ। ତାଙ୍କ ପାଖରେ ରହିଛି ସମସ୍ତ ବିଧାୟକ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ସମର୍ଥନ। କମଲନାଥଙ୍କ ଗୋଟି ଚାଳନାରେ ଏଥର ନିର୍ବାଚନକୁ ଓହ୍ଲାଇଥିଲା କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଯୁବ ସହଯୋଗୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଗ୍ୱାଲିୟର ସିନ୍ଧିଆ ପରିବାରରୁ ଆସିଥିବା ଏହି ନେତା ହେଉଛନ୍ତି ଦଳର ଯୁବ ଚେହେରା। ତିନି ତିନି ଥର ସଂସଦକୁ ନିର୍ବାଚିତ ହେବା ସହିତ ମନ୍ତ୍ରୀ ପଦ ମଧ୍ୟ ତୁଲାଇଛନ୍ତି ଜ୍ୟୋତିରାଦିତ୍ୟ। ଛତିଶଗଡ଼ରେ 15 ବର୍ଷର ବିଜେପି ସରକାରକୁ ମାତ୍ ଦେଇ ସରକାରକୁ ଆସିଥିବା କଂଗ୍ରେସର ମୁଖ୍ୟମନ୍ତ୍ରୀ ରେସ୍ରେ 4 ଜଣଙ୍କ ନାଁ ଶୁଣିବାକୁ ମିଳୁଛି। ଛତିଶଗଡ଼ ପିସିସି ସଭାପତି ଭୂପେଶ ବାଘେଲ, ବିରୋଧୀ ଦଳ ନେତା ଟିଏସ୍ ସିଂଦେଓ, ରାଜ୍ୟରୁ ଏକମାତ୍ର ସାଂସଦ ତାମ୍ରଧ୍ୱଜ ସାହୁ ଏବଂ ପୂର୍ବତନ ମନ୍ତ୍ରୀ ତଥା ଲୋକପ୍ରିୟ ନେତା ଚରଣ ଦାସ ମହନ୍ତ। ଚାରି ଜଣଯାକ ବରିଷ୍ଠ ଏବଂ ଅଭିଜ୍ଞ ନେତା, ମନ୍ତ୍ରୀ ପଦ ମଧ୍ୟ ତୁଲାଇଛନ୍ତି। ତେଣୁ ଛତିଶଗଡ଼ରେ ଜଣେ ବରିଷ୍ଠ ନେତାଙ୍କୁ ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାର ସମ୍ଭାବନା ରହିଛି। ତେଲେଙ୍ଗାନା। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ପାଇଁ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଟିଆର୍ଏସ୍ ମୁଖ୍ୟ କେସିଆର୍। ଆନ୍ଧ୍ରରୁ ଅଲଗା ହୋଇଥିବା ଏହି ରାଜ୍ୟରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ କେ ଚନ୍ଦ୍ରଶେଖର ରାଓ। ସରକାର ଭାଙ୍ଗି ପୁଣି ନିର୍ବାଚନରେ ସାମିଲ ହୋଇଥିବା କେସିଆର୍ ପୁଣି ଥରେ ତେଲେଙ୍ଗାନାର ନେତୃତ୍ୱ ନେବେ। ମିଜୋରାମ। ମିଜୋରାମରେ କଂଗ୍ରେସକୁ ହଟାଇ ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଥିବା ମିଜୋ ନ୍ୟାସନାଲ ଫ୍ରଣ୍ଟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଜଣଙ୍କର ନାଁ ଆଗରେ ରହିଛି। ସେ ହେଉଛନ୍ତି ଜୋରାମଥଙ୍ଗା। ଲଗାତାର ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ, ଏବେ ପୁଣି ଥରେ ରାଜ୍ୟରେ ନେତୃତ୍ୱ ନେବାକୁ ତୟାର ଏହି ବରିଷ୍ଠ ନେତା। Bureau report, Kanak news.
ପାଞ୍ଚଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନର ଫଳାଫଳ 2019ରେ ଓଡ଼ିଶା ରାଜନୀତି ଉପରେ କ'ଣ ପ୍ରଭାବ ରହିବ? କ'ଣ ଓଡ଼ିଶାରେ କଂଗ୍ରେସର ସମୀକରଣ ବଦଳିବ? ସରକାର ବିରୋଧୀ ହାୱା କାମ କରିବ କି ଓଡ଼ିଶାରେ? ଫାଇଦାରେ କିଏ ରହିବ, କଂଗ୍ରେସ ନା ବିଜେପି, ନା ଆଞ୍ଚଳିକ ଦଳ ତାର ଦବଦବା ଜାରି ରଖିବ? ଏବେ ଏହି ପ୍ରଶ୍ନ ରାଜ୍ୟ ରାଜନୀତିକୁ ସରଗରମ କରିଛି।
2019 ନିର୍ବାଚନ ପୂର୍ବରୁ ଏହି ସେମିଫାଇନାଲ ରେଜଲ୍ଟ ଆଗକୁ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ ନା ନାହିଁ, ସେ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେଡି କହିଛି, ଏକ ସାମ୍ପ୍ରଦାୟିକ ଶକ୍ତିକୁ ଲୋକେ କ୍ଷମତାରୁ ହଟାଇଛନ୍ତି। ଆଞ୍ଚଳିକ ଦଳ ପ୍ରତି ଲୋକଙ୍କ ସମର୍ଥନ ବଢ଼ିଛି। ତେଣୁ 2019ରେ ଓଡ଼ିଶାରେ ବିଜେଡିକୁ ଜନତାଙ୍କ ସମର୍ଥନ ରହିବ।
ସାମ୍ପ୍ରଦାୟିକ ଶକ୍ତିକୁ ଭାରତବର୍ଷର ଜନସାଧାରଣ କ୍ଷମତାରୁ ହଟେଇଛନ୍ତି ଏବଂ ଯଦି ଆଜିର ମତାମତକୁ, ଲୋକଙ୍କର ଭୋଟର ପ୍ରତିଫଳନକୁ ଦେଖିବେ, ଆଞ୍ଚଳିକ ଦଳମାନଙ୍କ ପ୍ରତି ଜନସାଧାରଣଙ୍କର ସମର୍ଥନ ବଢ଼ିଛି। ଓଡ଼ିଶାର ଜନସାଧାରଣ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ ପ୍ରତ୍ୟେକ ନିର୍ବାଚନରେ ଆପଣମାନେ ଦେଖୁଥିବେ, ତାର ପ୍ରତିଫଳନ ଏଇଠି ହେଇଛି।
ସେପଟେ କଂଗ୍ରେସ କହିଛି, ମୋଦି କହିଥିବା କଂଗ୍ରେସ ମୁକ୍ତ ଭାରତ ଭୁଲ ପ୍ରମାଣିତ ହୋଇଛି। ଧୀରେ ଧୀରେ ବିଜେପି ମୁକ୍ତ ଭାରତ ହେବାକୁ ଯାଉଛି। ଏହି ଫଳାଫଳର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳ ଏକାଠି ଅଛି, 2019ରେ ଏକାଠି ଲଢ଼ି ନିର୍ବାଚନୀ ବୈତରଣୀ ପାର କରିବ ବୋଲି କହିଛନ୍ତି ନିରଞ୍ଜନ।
ସେ କଂଗ୍ରେସ ମୁକ୍ତ ଭାରତବର୍ଷ ତିଆରି କରିଥିଲେ ନା ବର୍ତ୍ତମାନ ବିଜେପି ମୁକ୍ତ ଭାରତବର୍ଷ ହେବାକୁ ଆସ୍ତେ ଆସ୍ତେ ଯାଉଛି। ଓଡ଼ିଶା ଜନସାଧାରଣ ବିଜେଡ଼ି ଶାସନ କିପରି ଚାଲିଛି ଅନୁଭବ କରିବେ ଏବଂ ଓଡ଼ିଶାର ବିକାଶ ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ସାହାଯ୍ୟ କରିବେ।
ଅନ୍ୟପକ୍ଷରେ ବିଜେପିର ପରାଜୟ କାହିଁକି ହେଲା, ସେ ନେଇ ସମୀକ୍ଷା ହେବ ବୋଲି କହିଛି ବିଜେପି। ତେବେ 2019ରେ ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବା ସରକାର ବିରୋଧୀ ସ୍ୱର କାମ କରିବ, ଯାହାର ଫାଇଦା କଂଗ୍ରେସ ନୁହେଁ ବିଜେପିକୁ ମିଳିବ।
ଓଡ଼ିଶା ରାଜନୀତିକୁ ଇଏ ପ୍ରଭାବିତ କରିବ ଏ ଦୃଷ୍ଟିରୁ କି ଓଡ଼ିଶାରେ ଦୀର୍ଘକାଳ ଥିବା ନବୀନ ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ପ୍ରଖର ହେବ। କଂଗ୍ରେସ ତାର ଲାଭ ନେଇପାରିବନି, ତାର ଲାଭ ବିଜେପି ହିଁ ନେବ।
ଫଳାଫଳକୁ ନେଇ ରାଜନୈତିକ ବୟାନବାଜି ଭିତରେ ଏବେ ଦେଖିବାର କଥା, 2019 ବିଧାନସଭା ନିର୍ବାଚନ ପାଇଁ ଲୋକଙ୍କ ପାଖରେ ପହଞ୍ଚିବାକୁ ଏହି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ କିପରି ଗୋଟି ଚାଳନା କରୁଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ସୌମ୍ୟଜିତ ସିହ୍ନା ଏବଂ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।